ଯୁଦ୍ଧ ହେଲେ କ'ଣ ହୁଏ? ଏ ସରକାର ଯଦି କୁମ୍ଭକର୍ଣ୍ଣ ନିଦ୍ରାରେ ଅଛି, ଯଦି ସେମାନଙ୍କର ଆନାଲିସିସ୍ ନାହିଁ ବା ତୀକ୍ଷ୍ଣ ନଜର ରଖୁନାହାନ୍ତି, ମୁଁ ତାଙ୍କୁ ଗୋଟେ ଗୋଟେ କଥାରେ ପଚାରି ଦେବାକୁ ଚାହେଁ। ଯୁଦ୍ଧ ହେଲେ କ'ଣ ହୁଏ? ବିଶ୍ୱରେ ଖାଦ୍ୟ ସଙ୍କଟ ଦେଖାଦିଏ ଏବଂ ପ୍ରଚଣ୍ଡ ଭାବରେ ଖାଦ୍ୟ ସଙ୍କଟ ଦେଖାଯିବ, ଦେଖାଯାଉଛି। ବିଶେଷ କରି ଯେତେବେଳେ ଗଲ୍ଫ କଣ୍ଟ୍ରିଜରେ, ମିଡଲ ଇଷ୍ଟରେ ଯେତେବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ମିଳିବ ନାହିଁ, ତାର ଦରଦାମ ବଢ଼ିବ। ଯାହାକି ବର୍ତ୍ତମାନ ଗ୍ୟାସ୍ ଉପରେ ଆପଣଙ୍କର ବାହାଦୁର ସରକାର 60 ଟଙ୍କା ଘରୋଇ ଗ୍ୟାସ୍ ଉପରେ ଏବଂ କମର୍ସିଆଲ ଗ୍ୟାସ୍ ଉପରେ 120 ଟଙ୍କା ବଢ଼େଇ ଦେଲେଣି। ଆପଣ କେତେ ସଙ୍କଟକୁ ସମ୍ମୁଖୀନ ହେବାର ଆପଣମାନଙ୍କର ତାକତ ଅଛି, ତାକୁ ଆପଣ ଦେଖେଇ ଦେଲେଣି। ଏବଂ ସାରର ଘୋର ଅଭାବ, ସାରର ଘୋର ଅଭାବ ହବ, ଯାହାଫଳରେ ଚାଷ କ୍ଷେତ୍ର ବ୍ୟାପକ ବିପର୍ଯ୍ୟସ୍ତ ହବ। ତା ସାଥିରେ ମୁଦ୍ରାସ୍ଫୀତି ବଢିବ। ବର୍ତ୍ତମାନ ଟଙ୍କା ଦୁର୍ବଳ ହେବାରେ ଲାଗିଛି। ଗୋଟେ ଡଲାର ବିନିମୟରେ ବର୍ତ୍ତମାନ 92 ଟଙ୍କା କେତେ ପଇସା ହେଇଛି। ଆଉ କିଛି ଦିନ ଯଦି ଯୁଦ୍ଧ ଚାଲିବ, ଆପଣ ସେଞ୍ଚୁରୀ ମାରିବାଟା ଥୟ। ଆପଣ ଜରୁର ସାର୍ଟିଫିକେଟ ପାଇବେ, ସେଞ୍ଚୁରୀ ମାରିକି ମୁଦ୍ରାର ମୂଲ୍ୟ କମିବ। ତା ସାଥିରେ ଉତ୍ପାଦନ ହ୍ରାସ ହବ। ଏପଟେ ସାର ନଥିବ, ଦରଦାମ ବଢିଥିବ, ସେପଟେ ଖାଦ୍ୟ ସଙ୍କଟ ଦେଖାଦେଇଥିବ। ସେଇ ସମୟରେ ଉତ୍ପାଦନ ହ୍ରାସ ହେବାଟା ଥୟ। ଏବଂ ସବୁଠୁ ବଡ଼ କଥା ହଉଛି, ଖାଇବା ତେଲର ମଧ୍ୟ ସଙ୍କଟ ଆରମ୍ଭ ହେଇଗଲାଣି ଟ୍ରାନ୍ସପୋର୍ଟେସନ ଯୋଗୁରୁ। ଖାଇବା ତେଲ ଉପରେ 10 ଟଙ୍କା 20 ଟଙ୍କା ବଢିଗଲାଣି ଯୁଦ୍ଧ 7 ଦିନ ଭିତରେ। ଯଦି ଯୁଦ୍ଧ ଲଗାତାର ଲାଗି ରହିବ, ସେଇଥିପାଇଁ ଯଦି ଆପଣମାନେ ତତ୍ପରତା ପ୍ରକାଶ କରିବେନି, ଆପଣମାନେ ସଠିକ ପଦକ୍ଷେପ ନ ନେବେ ଆଗୁଆ, ତାହେଲେ ଖାଇବା ତେଲର ମଧ୍ୟ ଦାମ ବଢିବ, ବଢି ସାରିଲାଣି। ଏବଂ ସବୁଠୁ ବଡ଼ କଥା ହଉଛି, ସେୟାର ମାର୍କେଟ ବର୍ତ୍ତମାନ ନିମ୍ନଗାମୀ, ଧୂଳିସାତ ହଉଛି। ସେୟାର ବଜାର ବର୍ତ୍ତମାନ ତଳକୁ ତଳକୁ ଯାଉଛି। ଲକ୍ଷ ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ନିବେଶକମାନେ ହରଉଛନ୍ତି। ତେଣୁ ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଏଠି କଣ ହେଇଛି ଭୁବନେଶ୍ୱର ଆପଣ ଦେଖନ୍ତୁ, ଆପଣଙ୍କ ନାକ ତଳେ ଭୁବନେଶ୍ୱର ଦେଖନ୍ତୁ, ଅନେକ ହୋଟେଲରେ ବର୍ତ୍ତମାନ ତାଙ୍କ ରେଷ୍ଟୁରାଣ୍ଟ ବନ୍ଦ କରିଦେଲେଣି ଏବଂ ତାର ଦରଦାମ ବର୍ତ୍ତମାନ ବଢେଇ ସାରିଲେଣି। ସ୍କୁଲ, କଲେଜ ଯୋଉଠି ପିଲାମାନେ ସବୁ ରହୁଛନ୍ତି, ଅନ୍ୟାନ୍ୟ ଅନୁଷ୍ଠାନ ମାନଙ୍କରେ ବର୍ତ୍ତମାନ ଏଲପିଜି ଗ୍ୟାସ୍ ମଧ୍ୟ ମିଳୁନି ଏବଂ ଏଲପିଜି ଗ୍ୟାସ୍ ଯଦି ବୁକିଂ କରିବେ, ତାର ଅବଧି 25 ଦିନକୁ ବଢେଇ ଦେଲେଣି। କିନ୍ତୁ ସରକାର ବାହାଦୁର ଦିଲ୍ଲୀରେ ଆଉ ଆପଣ ସାନ ଇଞ୍ଜିନ ଭୁବନେଶ୍ୱରରେ ସବୁଦିନ କହୁଛନ୍ତି ସଙ୍କଟ ନାହିଁ, ସଙ୍କଟ ନାହିଁ। ଉତ୍କଟଟାକୁ ଯଦି ଆପଣ ସଙ୍କଟ ବୋଲି ଭାବି ପାରୁନାହାନ୍ତି, ତାଠୁ ଭଳି ଆଉ କଣ ଅଛି? ଏଇ ଓଡ଼ିଆ ଅସ୍ମିତା, ଏଇ ଆପଣଙ୍କର ଓଡ଼ିଆ ଅସ୍ମିତାର ପରିଚୟ। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ସରକାର ଯୋଉ ଭୂମିକାଟା ରହିବା କଥା ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ସେ କେତେ ଦୂର ପାଳନ କରୁଛନ୍ତି?